Hello friends, welcome back to a new video. ବର୍ତ୍ତମାନ ଯାଇଥିଲି ବଜାର ଆଡ଼େ, ଗୋଟେ ଭଲ ଜିନିଷ ଆଣିକି ଆଇଛି। ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଣିକି ଆଇଛି। ଏବେ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ଆଣିଛି। ଦେଖନ୍ତୁ, 1 3। ଏଇଟା ହଉଛି ଦେଶୀ ଖାସି ମାଂସଟା। ବାସ୍, ଦେଖନ୍ତୁ, ପୁରା ଶୁଖିଲା ଖାସି ମାଂସ। ମାଂସଟା ପୁରା ଶୁଖିଲା ଅଛି। ଆଉ କଣ କରିବା, ଟିକେ ଧୋଇଦବା। ପାଣି ଟୋଟାଲ ମିଶେଇନି। ମୁଁ ତାକୁ କହିଥିଲି ବିନା ପାଣି ବାଲା ଦବୁ, ଠିକ ଠାକ ଦେଇଛି। ଚର୍ବି ଦେଇଛି, ସବୁ ଭେରାଇଟି ଦେଇଛି। ମଟନଟାକୁ ଆଜି ପୁରା ଦେଶୀ ଷ୍ଟାଇଲରେ ପୁରା ବନା ହବ। ଦେଶୀ ଷ୍ଟାଇଲରେ ବନେଇ ଖାଇବା। ଆଣିଲିଣି ତ ଚର୍ବିଟା ଟିକେ ଶୁଖି ଯାଇଛି, ହାଡ଼ ହେଇଯାଇଛି, ମାନେ ବିନା ପାଣି ବାଲା ଦେଇଛି। ସବୁ ଦେଇଛି, ପଞ୍ଜରା ଚାମ୍ପ ପିସ୍ ସବୁ ଦେଇଛି। ଦେଖିବା। ଏଇଟା ବଢିଆ ପିସ୍ଟା ମୋର ଖାସି କଲିଜାଟା। ତାକୁ ବର୍ତ୍ତମାନ କଣ କରିବା, ଧୋଇଦବା ଭଲକି। ଧୋଇ ଦେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ମଟନଟା ଆଇଛି ନା, ନ ଧୋଇଲେ ଭଲ ଲାଗିବନି, ଧୋଇକି ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମର ମଟନଟା ପୁରା ଭଲ ଭାବରେ ଧୁଆ ହେଇଗଲା। ଆଉ ଖାଲି କଡ଼େଇ ବସେଇବା, ପିଆଜ ତେଲ ଗରମ କରିବା, ତାପରେ ପକେଇବା, କଷିବା। ଆଉ କଣ, ଏବେ କଡ଼େଇଟା ବସେଇବା ଖାଲି। ପ୍ରେସରଟା ବସିଗଲା ଆମର, ଟିକେ ଗରମ ହେଇଯାଉ, ତେଲ ପକେଇବା। ଆଉ ପ୍ରେସର ତାତିଗଲା, ଏବେ କଣ କରିବା, ତେଲ ପକେଇବା, କଡା ସୋରିଷ ତେଲ। ପିଆଜ ପଇଲା। ଲଙ୍କାଗୁଣ୍ଡ ପଡିଲା। ହଳଦୀ ଗୁଣ୍ଡ, ଏବେ ତାକୁ ଭଲ ଭାବରେ ମିଶେଇ ଦବା। ବାସ୍, ରେଡ କଲର ହେଇଗଲାଣି। ଆଉ ଏତିକି ବେଳୁ ପୁରା କଲର ଆସିଗଲାଣି। ଅଦା ରସୁଣ ପେଷ୍ଟ, ତେଜପତ୍ର, ଏଠି ମଟନ ପାଇଁ ଆମର କଟା ଆଳୁ ବି ରେଡି ହେଇକି ଅଛି। ଖାଲି ମଟନ ସାଙ୍ଗରେ ଆଳୁ ପଡିବ। ମସଲାର ବାସ୍ନା ପୁରା ଜବରଦସ୍ତ ଭାବରେ ଆସିଲାଣି। ଦେଖନ୍ତୁ, ନାଲି ମସଲା କଷି ହେଇଗଲାଣି। ଏବେ କଣ କରିବା, କଟା ଆଳୁକୁ ପକେଇଦବା। ଆଉ ଭଲ ଭାବରେ ମିଶେଇ ଦବା ମସଲା ସାଙ୍ଗରେ। ଏବେ ଆଳୁ ପଡିଗଲା, ଏବେ ମଟନ ଟାକୁ ପକେଇବା। ବାସ୍, ମେନ୍ ଜିନିଷଟା ଏଇଟା ପଡିଲା। ଦେଶୀ ଖାସି ମାଂସ।
ଏବେ ଲୁଣଟା ପଡ଼ିଲା। ଜିରା ଗୁଣ୍ଡ, ଧନିଆ ପାଉଡର, ଗରମ ମସଲାଟା ପଡ଼ିଲା। ଏବେ ୟାକୁ ସବୁ କଣ କରିବା, ଭଲ ଭାବରେ ପୁରା ମିକ୍ସ କରିଦବା। ମସଲାକୁ ପୁରା ଘାଣ୍ଟିକି ପୁରା ମିକ୍ସ କରିଦବା। ଏସବୁ ରୋଷେଇ ମୋ ବୋଉ ତାର କରୁଛି। ଖାସି ମାଂସ କରିବାରେ ପୁରା ଏକ୍ସପର୍ଟ। ଅଳ୍ପ କଟା ପିଆଜ ଖାଲି ଉପରେ ପକେଇଦବା। ସେତେବେଳେ ପଡିଥିଲା, ଏବେ ଆଉ ଟିକେ ପକେଇଦବା। ମାଂସଟା ଏବେ ଭଲ ଭାବରେ ମିଶା ହେଇଗଲା। ଟିକେ ଅଳ୍ପ ଟିକେ ହାଲକା ପାଣି ଦେଇଦବା। ଏବେ ତାକୁ ପୁଣି ଗ୍ୟାସରେ ବସେଇ ଦବା। ଏବେ କଣ କରିବା, ମାଂସଟାକୁ ଅଳ୍ପ ସମୟ 10 ମିନିଟ ଖଣ୍ଡେ ଆଗେ ପୁରା ଭାଜିବା, ତାପରେ ଯାଇକି ଢାଙ୍କୁଣୀଟା ଦବା। ଖାଲି ଏବେ ଗୋଟେ କଂସାଟେ ଉପରେ ଦେଇ ଦେଇଥିବା, ବାସ୍। ଏ 10 ମିନିଟ ଏମିତି ଭଜା ସରିଲା ପରେ ତାପରେ ପ୍ରେସରର ଢାଙ୍କୁଣୀ ଦିଆଯିବ। ପୁରା ଦେଶୀ ଷ୍ଟାଇଲରେ ଆଜି ହବ ଖାସି ମାଂସ ତରକାରୀ। 10 ମିନିଟ ହେଇଗଲାଣି, ଏବେ ଢାଙ୍କୁଣୀ ଖୋଲିବା କଂସାଟାକୁ। ବାସ୍, ତା ପାଣିଟା ଅଳ୍ପ ଅଳ୍ପ ମୁଁ ଯୋଉ ଧୋଇଲି, ମାଂସଟା ପୁରା ଶୁଖିଲା ଥିଲା, ମୁଁ ଯୋଉ ଧୋଇଲି ସେଇଟା ଅଳ୍ପ ଅଳ୍ପ ବାହାରୁଛି ପାଣିଟା। ପାଣିଟା ପୁରା ବାହାରି ଯାଉ। ଏବେ ଆଉ ଟିକେ ବସେଇ ଦବା। ମଟନ ଟା ଯେତେ ପାଣି ମରି ମରି ମାନେ ସିଝିବ, ସେତେ ଟେଷ୍ଟ ଲାଗିବ। ଯୋଉ ଧୋଇଦେଲି, ଶୁଖିଲା ମାଂସଟା ଥିଲା, ଯୋଉ ଧୋଇଦେଲି ପାଣିଟା ଟିକେ ମଟନ ଟା ଟାଣିଦେଲା, ଟିକେ ଟିକେ ପାଣି ବାହାରୁଛି ଆଉ ଗରମ ହେଇକି ଆଉ ହଉ ଚାଲୁ। କଲର ଟା ପୁରା ଆସିଗଲାଣି, ପୁରା ହେଭି କଲର। କଣ କରିବା, ଢାଙ୍କୁଣୀ ଟା ଦେଇଦବା। ହୁଇସିଲ ଦି ଚାରିଟା ମାରିଦେଲେ ପୁରା ଭଲକି ସିଝିଯିବ। ବାସ୍, ଇଏ ବସୁ ବର୍ତ୍ତମାନ 10 ମିନିଟ ଖଣ୍ଡେ ବସିଯାଉ ଏମିତି। ହୁଇସିଲି ବହୁତ ହେଇଗଲା, ଏବେ ତାକୁ ଓହ୍ଲେଇ ଦବା। ହେଇ ଆସିଲାଣି ବୋଧେ। ବାସ୍।
ଏବେ କଣ କେମିତି ହେଇଛି। ବାସ୍, ପୁରା ପାଣି ମରିଯାଇଛି, ଭଲ କି ସିଝିଗଲା ଭଳିଆ ବି ଲାଗୁଛି। ପୁରା ଦେଶୀ ଷ୍ଟାଇଲ ଖାସି ମାଂସ ଆଜି ହଉଛି, ଖାସି ଝୋଳ। କଷାଟା ରେଡି ହେଇଗଲା, ମଟନ କଷାଟା। ଟିକେ କାଢିଆ ଦି ଖଣ୍ଡ ଖଣ୍ଡେ, ଟେଷ୍ଟ ଟା କରିବା, ଏମିତି କଣ ହେଇଛି ଦେଖିବା। ଘାଣ୍ଟି ଦବା। ବଢିଆ ବାସ୍ନାଟା ପୁରା ହଉଛି। କଷା ଦି ଖଣ୍ଡ କାଢିଆ, ଟେଷ୍ଟ କରିବା ତାକୁ। ବାସ୍। ଚର୍ବିଟା ମେନ୍ ଖାଦ୍ୟଟା, ଚର୍ବି। କଲିଜାଟା ଦେଖୁନୁ, କଲିଜା। କଲିଜାଟା ଆସିଗଲା, ଏଟା ଦେଇଦବା। କଷା ହେଇଗଲା, ଝୋଳଟା ହବ ନା। ଏବେ ରେଡି। ଏବେ ତାକୁ କଣ କରିବା, ଟିକେ ଘାଣ୍ଟି ଦେଇକି ଘୋଡଣୀଟା ଦେଇଦବା ଆଉ। ଏବେ ଇଏ ବସିଥାଉ ସେମିତି, କଷାଟାକୁ ଟେଷ୍ଟ କରିଦବା ଆଗେ। ମଟନ କଷାଟା ଆଗେ ଚର୍ବିରୁ ଷ୍ଟାର୍ଟ କରିବା। ଏଇଟା ପୁରା ବଢିଆ ଖାଦ୍ୟଟା, ଦେଖନ୍ତୁ। ଆହ, ବଢିଆ ଟେଷ୍ଟ। ପୁରା ପାକୁଳିଆ ମଟନ ଟା ଆଉ। ବହୁତ ବଢିଆ ଅଛି। ତ ଫ୍ରେଣ୍ଡସ୍, ଏବେ ପୁରା ମଟନ ପୁରା ତରକାରୀ ଆମର ରେଡି ହେଇଗଲା। ଏବେ ଗରମ ମସଲାଟା ପକେଇବା। ବାସ୍, ଦେଖନ୍ତୁ, ପୁରା କଲରଟା ପୁରା ଏକ ନମ୍ବର କଲର ହେଇଛି। ମାନେ କିଛି କଲର ଫଲର ଆମର କିଛି ଦିଆହେଇନି, ଦେଖେଇ ତ ପୁରା ଭିଡିଓରେ ଏମିତିଆ ପୁରା ରେଡ୍ କଲର ଆସିଛି। ଗରମ ମସଲାଟା ପକେଇଦବା। ଏବେ ତାକୁ ଭଲକି ମିକ୍ସ କରିଦବା ଟିକେ। ୟାକୁ କୁହନ୍ତି ଦେଶୀ ଷ୍ଟାଇଲ ଖାସି ଝୋଳ। ଏବେ ପୁରା ରେଡି। ଫ୍ରେଣ୍ଡସ୍, ଏବେ କଣ କରିବା, ଟିକେ ଲୁଣଟା ଦେଖିଦବା। ସବୁ ତ ଠିକ ଠାକ ଥିଲା ଭଳିଆ ଲାଗୁଛି, ଖାଲି ଟିକେ ଦେଖିଦବା, ଟେଷ୍ଟ କରିଦବା ଟିକେ ଆଉ ଝୋଳଟା। ଆଉ ପୁରା କଡା ଝୋଳ ମଟନଟା, ପୁରା ଏ କ୍ୱାଲିଟି ମଟନ, ଆଉ ଝୋଳଟା ବି ପୁରା ବଢିଆ ହେଇଛି। ପୁରା ଫୁଟି ଫୁଟିକି ଝୋଳଟା ହେଇଛି। ମଟନର ପାଣି ପୁରା ମରି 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 ଝୋଳଟା ହେଇଛି, ପୁରା କଡା ଝୋଳ। ଲୁଣ ଫୁଣ ସବୁ ଠିକ ଅଛି, ପୁରା ଓକେ। ମଟନ ଟା ପୁରା ହେଲା ଭଳିଆ ହେଇଛି।
ପାଟିରୁ ଛାଡ଼ିବନି। ପୁରା ବଢିଆ ଭାବରେ ସିଝିଛି ମଟନଟା। ଏବେ ଫ୍ରେଣ୍ଡସ୍, ଆମର ପୁରା ମଟନ ତ ଦେଖିଲେ କେମିତି କଣ ସବୁ ଘରେ ବନେଇଲୁ। କଲରଟା ଦେଖିଲେ ବି ପୁରା ରେଡ୍ କଲର ଆସିଥିଲା। ହୋଟେଲରେ ତ ଖାଇବେ ସେଇ 150-200 ଟଙ୍କା ପ୍ଲେଟ୍ ନଉଛନ୍ତି, ଏଥିରେ ଦୁନିଆ କଲର ଫଲର ମିଶେଇକି ପୁରା ଦଉଛନ୍ତି। ଏମିତି କିଣି ଆଣନ୍ତୁ, ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, କିଛି ବିନା କଲରରେ ପୁରା ଇଏ। ଆଉ ଦେଖିଲେ ତ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ମଟନ ଭିଡ଼ିଓଟା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଏବେ ପାଇଁ ମୁଁ ରହୁଛି, ପୁଣି ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। Thank you.